A to Z Odia Tutorials. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ବାକ୍ୟ ବିଚାର ସମ୍ପର୍କରେ। ତ ତୁମେମାନେ ପୂର୍ବରୁ ଜାଣିଥିବ ଯେ ଆମେ ଏହି ସପ୍ତାହ ମଧ୍ୟରେ ଦଶମ ଶ୍ରେଣୀର ସମସ୍ତ ଗ୍ରାମାରର ସବୁ ବିଷୟକୁ ଟିକିନିକି ଭାବରେ ଆଲୋଚନା କରିବା। ତ ଆମେମାନେ କ'ଣ କରିବା, ଯେଉଁଟା MCQ point of ଭ୍ୟୁରେ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଏଠାରେ ଆଲୋଚନା କରିବା। ତୁମେମାନେ ତ ଜାଣିଥିବ, କେବଳ ଗ୍ରାମାର ସେକ୍ସନରୁ MCQ ହିଁ ପଡ଼ିବ ଏବଂ ପତ୍ର, ଦରଖାସ୍ତ ଏବଂ ରଚନା ହିଁ ଆସିବ। ତ ଆମେ ବାକ୍ୟ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ବାକ୍ୟ ପୂର୍ବରୁ ତୁମେ ବର୍ଣ୍ଣ, ଧ୍ୱନି, ଲିପି ଏ ସମ୍ପର୍କରେ ଅବଗତ ଥିବ। ଅଷ୍ଟମ ଶ୍ରେଣୀରେ ତୁମେମାନେ ପଢ଼ିଥିବ। ତ ବାକ୍ୟ ବିଚାର ସମ୍ପର୍କରେ ଆମେ ଆଲୋଚନା କରିବା। ତ ତୁମେମାନେ ପ୍ରଥମେ କହ ଯେ ବାକ୍ୟ କହିଲେ କ'ଣ ବୁଝ, ତାହା ତୁମେ କମେଣ୍ଟ ସେକ୍ସନରେ ଜଣାଅ। ତ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ବା କହି ବୋଲି ପାରେ ଯିଏ ପଚା ଚିଙ୍ଗୁଡ଼ି ବିକେ ସିଏ, ସେହିଭଳି ଭାବରେ ଯିଏ ଠିକ୍କୁ ବି ଭୁଲ ଓ ଭୁଲକୁ ଠିକ୍ କହିପାରେ, ସେଇ ବାକ୍ୟ ମଧ୍ୟ ଭଲ ଲାଗିଥାଏ। ସେହିପରି ମଥାରେ ଯେପରି ମଥାମଣି ସୁନ୍ଦର ଲାଗେ, ସେପରି କଥା କହି ଜାଣିଲେ ସୁନ୍ଦର ଲାଗେ। ସେହିପରି ଆମେ ଅନେକ ଗୁଡ଼ିଏ ଉଦାହରଣ ସହ ବୁଝିବା। ତ ଆମେ ଗୋଟିଏ ଶବ୍ଦରେ ମଧ୍ୟ ଗୋଟିଏ ବାକ୍ୟ ବୋଲି କହିପାରିବା, ଏକାଧିକ ଶବ୍ଦ ଥିଲେ ମଧ୍ୟ ତାକୁ ବାକ୍ୟ ବୋଲି କହିପାରିବା। ଯେପରି ତୁ ଖାଇଛୁ, ତୁ ଖାଇଛୁ ଦୁଇଟି ପଦ, ହଁ ଗୋଟିଏ ପଦ। ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହୁଏ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ ବାକ୍ୟ ବୋଲି କହିବା। ବାକ୍ୟର ତିନି ଗୋଟି ଲକ୍ଷଣ ଥାଏ, ଯାହା ହେଲା ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି। ଯୋଗ୍ୟତା କହିଲେ ବାକ୍ୟ ମଧ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ପର୍କ। ଆକାଂକ୍ଷା କହିଲେ ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକ ପାଇଁ ଅପେକ୍ଷା କରିବାକୁ। ଆଉ ତୃତୀୟ ପଦଟି ହେଉଛି ଆସକ୍ତି ବା ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ବୁଝାଏ। କୌଣସି ଘୋଷିବାର କୌଣସି ଆବଶ୍ୟକତା କରିବାର ନାହିଁ କି ମୁଖସ୍ଥ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଖାଲି କନସେପ୍ଟ ବୁଝି ଚାଲ, କ୍ୱେଶ୍ଚନ୍ ଇଜିଲି ହେଇଯିବ। ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ଥାଏ ବା ଯୋଗ୍ୟତା ଅର୍ଥାତ୍ ବାଳକଟି ଉଡ଼ୁଛି, ଏଠାରେ ଉଡ଼ିବା ଉଡ଼ିପାରେ ନା, ଏଠାରେ ଉଡ଼ିବାର ଯୋଗ୍ୟତା ନାହିଁ। ବାଳକଟି ଦୌଡ଼ୁଛି କହିଲେ ହେବ, କିନ୍ତୁ ଉଡ଼ିପାରେନି। ଛେଳିଟି ଗୀତ ଗାଉଛି, ଛେଳିଟି ନିଆଁ ପିଉଛି, ଗଛଟି ପାଣିରେ ଜଳିଗଲା, ଏହା ଅସମ୍ଭବ। ଏହାର ଡେଫିନେସନଟି ହେଲା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ଆମେ କ'ଣ ବୋଲି କହିଥାଉ ନା ଯୋଗ୍ୟତା ବୋଲି କହିଥାଉ। ସେହିପରି ଆକାଂକ୍ଷା, ମଦନ ସହିତ, ଏଠାରେ ପୂର୍ଣ୍ଣ ନୁହେଁ ବାକ୍ୟଟି। ଅପେକ୍ଷା କରୁଛି ମଦନ ସହିତ ବାପା ଆସିବେ। ଗୋଟିଏ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକ ପାଇଁ ଅପେକ୍ଷା କରିବାକୁ ଆକାଂକ୍ଷା ବୋଲି କହେ। ଏଠାରୁ ହିଁ ତୁମର ଏକ୍ଜାମରୁ ପଡ଼ିବ, ତେବେ କୌଣସି ଆବଶ୍ୟକତା ନାହିଁ, ଏତିକି ଏକ୍ଜାମ୍ପଲ୍ ପଢ଼ିଦେଲେ ହେଇଯିବ। ତାପରେ ଆସକ୍ତି, ପଦଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ବୁଝିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟେ ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନ। ସେହିପରି ବାକ୍ୟରେ ଥିବା ପଦଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରି ବୁଝାଇବ, ତାହାକୁ ହିଁ ଏଠାରେ ବୁଝାଯାଉଛି। ତାପରେ ବାକ୍ୟାଂଶ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ। ଏଠାରେ ଯେଉଁ ନିର୍ଦ୍ଦିଷ୍ଟ ଅଂଶ ରହିଛି, ହରିହରଙ୍କର କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ ହରିହରଙ୍କର କଥା ଶୁଣି ଆଶ୍ଚର୍ଯ୍ୟ।